ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଅଧିକ ସଜାଗ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପଟେ 24 ଘଣ୍ଟାରେ 214 ପଜିଟିଭ୍ ଆସିଛି। ସଙ୍ଗରୋଧରୁ 126 ଆଉ ସ୍ଥାନୀୟ ସଂକ୍ରମଣରୁ 88 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ପଜିଟିଭ୍ ଆସିଛନ୍ତି। ଇଏ ହେଉଛି ରାଜ୍ୟର ଚିତ୍ର। ଗତକାଲି 170 ପଜିଟିଭ୍ ଆସିଥିଲେ, ଆଜି 214 ପଜିଟିଭ୍। ସୁନ୍ଦରଗଡ଼ରୁ 27, ବଲାଙ୍ଗୀରରୁ ମଧ୍ୟ ଅଧିକ ସଂଖ୍ୟକ ଆସୁଛନ୍ତି। ବରଗଡ଼ରୁ 13, ବାଲେଶ୍ୱରରୁ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର, କୋରାପୁଟ ଆଉ ଢେଙ୍କାନାଳରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 214 ପଜିଟିଭ୍ ଆସିଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 3,39,000ରୁ ଅଧିକ ରହିଛି। ସୁସ୍ଥ ହୋଇଛନ୍ତି 3,26,337 ଜଣ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦିନକରେ 200 ଟପିଛି କରୋନା ସଂକ୍ରମଣ। ଦୀର୍ଘ ଦିନ ପରେ 24 ଘଣ୍ଟାରେ 214 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ୍ ଥିଲାବେଳେ ସଙ୍ଗରୋଧରୁ 126 ଏବଂ ଅନ୍ୟାନ୍ୟ ବାହାରୁ 88 ଜଣ ଅଛନ୍ତି। ବରଗଡ଼ରୁ 13, ବାଲେଶ୍ୱରରୁ 11 ଜଣ, ସୁନ୍ଦରଗଡ଼ରୁ 27, ବଲାଙ୍ଗୀର ଆଉ କଟକରୁ 20 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,39,460 ରହିଛି। ସୁସ୍ଥ ହୋଇଛନ୍ତି 3,26,337। 3,39,460 ଆକ୍ରାନ୍ତଙ୍କ ସଂଖ୍ୟା ଭିତରୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1151। ଦୀର୍ଘ ଦିନ ପରେ ଦିନକରେ ରାଜ୍ୟରେ 200 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 214 ପହଞ୍ଚିଛି ଗତ 24 ଘଣ୍ଟା ଭିତରେ।